ଚଳିତ ସୁନାବେଡ଼ା ପୌର ପରିଷଦ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନରେ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର। ସୁନାବେଡ଼ା ପୌର ପରିଷଦରେ ରହିଥିବା 25ଟି ୱାର୍ଡରେ ବିଭିନ୍ନ ସମସ୍ୟା ଲାଗି ରହିଛି। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଯୋଜନା ଉପରେ ଯୋଜନା ମାଳମାଳ ହେଉଥିବା ବେଳେ ପ୍ରକୃତ ହିତାଧିକାରୀଙ୍କ ପାଖରେ ଯୋଜନା ପହଞ୍ଚି ପାରୁନି। ସମସ୍ତ ଯୋଜନା ଅଧ ରାସ୍ତାରେ ଅଟକି ରହୁଛି। ଗରିବ ଅବହେଳିତ ଲୋକମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ସେ ନିର୍ବାଚନ ମଇଦାନରେ ଲଢୁଛନ୍ତି। ସୁନାବେଡ଼ା ପୌର ପରିଷଦରେ ହେଉଥିବା ଭ୍ରଷ୍ଟାଚାର ଦୁର୍ନୀତିମୁକ୍ତ କରି ଏକ ଆଦର୍ଶ ପୌର ପରିଷଦ ଗଢ଼ିବା ପାଇଁ ସେ ପ୍ରତିଜ୍ଞା ନେଇ ସ୍ୱାଧୀନ ପ୍ରାର୍ଥୀ ସାଇକେଲ ଚିହ୍ନରେ ନିର୍ବାଚନ ଲଢୁଛନ୍ତି।
ସମସ୍ତଙ୍କୁ ନମସ୍କାର। ମୁଁ ରାଜେନ୍ଦ୍ର ପାତ୍ର, ସେମିଲିଗୁଡ଼ାରେ ରହୁଛି, ଜନ୍ମ ସେମିଲିଗୁଡ଼ା। ମୁଁ ଜଣେ ସମାଜସେବୀ। ସମାଜସେବୀ ହିସାବରେ ଲୋକଙ୍କ ପସନ୍ଦ ପାଇଁ, ଲୋକଙ୍କ କାମ ପାଇଁ ମୁଁ ଆଗକୁ ବଢ଼ିଛି। ଦଳ ସାଙ୍ଗରେ କିଛି ମୋର ମତଭେଦ ନାହିଁ। ମୁଁ ଲୋକଙ୍କ ପାଇଁ ଅଛି, ଲୋକଙ୍କ ପାଇଁ କାମ କରିବା ପାଇଁ ଆସିଛି। ଲୋକଙ୍କ କାମରେ ମୁଁ ସବୁବେଳେ ପାଦକୁ ପାଦ ଦେଇ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି। ସ୍ୱାଧୀନ ପ୍ରାର୍ଥୀକୁ ଗ୍ରହଣ କରିବେ, ମୁଁ ଲୋକଙ୍କର ପସନ୍ଦରେ ମୁଁ ଠିଆ ହେଇଛି। ମୋ ନିଜ ଇଚ୍ଛାରେ ଠିଆ ହେଇନି, ଲୋକଙ୍କ ପସନ୍ଦରେ ମୁଁ ଠିଆ ହେଇଛି। ସମସ୍ୟା ଲୋକଙ୍କର ବହୁତ ଅଛି। ଆଗାମୀ 10 ବର୍ଷ ହେଲା ଲୋକଙ୍କର କହିବା ହିସାବରେ ପାଣିର ସମସ୍ୟା ବହୁତ ଅଛି। ନାଳ ନର୍ଦ୍ଦମା ସଫା ହେଉନି, ତାର ବି ବହୁତ ଅସୁବିଧା ଅଛି। ଡ୍ରେନେଜର ମାନେ ଡ୍ରେନେଜ୍ ପାଇଁ ବହୁତ ଅସୁବିଧା ଅଛି। ପାର୍କିଂର ବି ବହୁତ ଅସୁବିଧା ଅଛି। ଯେଉଁମାନଙ୍କ ସିମଲିଗୁଡ଼ା ସୁନାବେଡ଼ାରେ ଯେଉଁ ହାଟ ବସୁଛନ୍ତି, ତା ପାଇଁ ମଧ୍ୟ ବହୁତ ଅସୁବିଧା ଅଛି। ଅସୁବିଧା ବହୁତ ଅଛି। ସମାଧାନ ପାଇଁ ଆମେ ଆସିଛୁ, ଲୋକଙ୍କର ଆଶୀର୍ବାଦ ମାଗୁଛୁ। ଆପଣ ବସେଇକି ଦେଖନ୍ତୁ ଆମକୁ। ଆପଣମାନଙ୍କ ସ୍ୱପ୍ନ ଆମର ସ୍ୱପ୍ନ ହେବ। ଆପଣମାନଙ୍କର ଇଚ୍ଛା ପୂରଣ କରିବା ପାଇଁ ଆମେ ଆଗକୁ ବଢ଼ିଛୁ। ସମାଧାନ ପାଇଁ ଆମେ ଆଗକୁ ବଢ଼ିଛୁ ବୋଲେ ସମାଧାନ କମ୍ପଲସରି ହେବ, ତା ପାଇଁ ଦୋମତ କିଛି ନାହିଁ। ମ୍ୟୁନିସିପାଲିଟି ଯଦି ଆମେ ଆସିଲୁ, ଆମେ ଏହା ହିଁ ପ୍ରତିଶ୍ରୁତି ଦେଉଛୁ। ଯେହେତୁ ଆମେ ଇଣ୍ଡିପେଣ୍ଡେଣ୍ଟରେ ଅଛୁ, ଆମେ ଆମ ଉପରେ ଆପଣମାନେ ଜନତା ଅଛନ୍ତି, ଜନତା ଜନାର୍ଦ୍ଦନ ଅଛନ୍ତି। ଯେଉଁ ଆଶୀର୍ବାଦ ଦିଅନ୍ତୁ, ଆପଣ ସାଥ ଦେଲେ ଏକତା ହିଁ ଶକ୍ତି। ଯେହେତୁ ଆମେ ଜାଣିଛୁ ଏକତା ହିଁ ଶକ୍ତି, ତ ଆପଣମାନେ ଆଶୀର୍ବାଦ ଦେଲେ ଆମେ ବସେଇଲେ ଆମେ ଅଟୋମେଟିକ୍ ଆମର ବଳ ପ୍ରୟୋଗ କରିବୁ, ସିଷ୍ଟମକୁ ପ୍ରୟୋଗ କରିବୁ, ଯାହା ଯାହା ଦୁର୍ନୀତି ହେଇଛି ତାକୁ ମଧ୍ୟ ପ୍ରୟୋଗ କରିବୁ। ସବୁ ପ୍ରକାର ସିଷ୍ଟମକୁ ଯାଇକି ମଧ୍ୟ ଆମେ ଲୋକଙ୍କ ସେବାରେ ଲାଗି ପଡ଼ିବୁ। ଏଥର ଗୋଟେ ସୁଯୋଗ ମିଳିଛି ସମସ୍ତଙ୍କ ପାଇଁ ନିଜ ନିଜର ସାବ୍ୟସ୍ତ କରିବା ପାଇଁ। ଏ ଯେଉଁ ଜିନିଷ ଅଛି, ଲୋକଙ୍କର ସ୍ୱପ୍ନ ପୂରଣ ହେବା ପାଇଁ ଯେକୌଣସି ପ୍ରାର୍ଥୀ ମଧ୍ୟ ଭୋଟ ଦିଅନ୍ତୁ, ଭଲ ଲୋକକୁ ବାଛିକି ଭୋଟ ଦିଅନ୍ତୁ, ଆପଣମାନଙ୍କର ଆଶୀର୍ବାଦ ତାକୁ ଦିଅନ୍ତୁ। ଆପଣମାନଙ୍କର ଯେ ଯେଉଁ କୌଣସି ଯେଉଁଟା ପରିବର୍ତ୍ତନ ହେବାକୁ ଯାଉଛି ବର୍ତ୍ତମାନ, ଏଇଟା ଗୋଟେ ସୁଯୋଗ ମିଳିଛି, ଲୋକଙ୍କ ସେବାରେ ଲାଗିବା ପାଇଁ ଗୋଟେ ସୁଯୋଗ ଅଛି। ଏଇଟା ମନ ପୁରା ଇଏ ହେଇଛି। ଏବେ ସେମାନେ ନିଜେ ଚିନ୍ତା କରୁଛନ୍ତି, ଗୋଟେ ସ୍ୱାଧୀନ ପ୍ରାର୍ଥୀକୁ ଯେହେତୁ ବିପୁଳ ପରିମାଣ ଦେଇକି ଆମେ ଭୋଟ ଜିତେଇବୁ, ସେ ସ୍ୱାଧୀନ ପ୍ରାର୍ଥୀ ମୁଁ ହେଇଥିବ ବୋଲି ଆଶା କରୁଛି।
ମୋ ନାଁ ହେଉଛି ମନୋଜ କୁମାର ସେନାପତି। ଆମେ ରାଜୁ ଭାଇକି ଠିଆ କରିବାର କାରଣ ହେଉଛି ବହୁତ ଦୁର୍ନୀତି ହେବା ଯୋଗୁଁ ଆମେ କେମିତି ଦୁର୍ନୀତି ମୁକ୍ତି କରିବା ପାଇଁ ରାଜୁ ଭାଇକି ଠିଆ କରୁଛୁ। କାରଣ ମାର୍କେଟରେ ତାଙ୍କେ ଗୋଟେ ପ୍ରେସିଡେଣ୍ଟ ବି ଅଛନ୍ତି, ବହୁତ ସୋସିଆଲ ସର୍ଭିସ୍ କରୁଛନ୍ତି। ତେଣୁକରି ଆମେ ଚାହୁଁଛୁ ଯେ ରାଜୁ ଭାଇ ଆସିଲେ ଆମର ବହୁତ କିଛି କାମ ହେବ, ମାର୍କେଟର କାମ ହେବ, ପବ୍ଲିକର କାମ ହେବ, ସାହିର କାମ ହେବ, ମଶାଣି ପଦାର କାମ ହେବ। ଏତେ ବର୍ଷ ଶାସନରେ ମଶାଣି ପଦାରେ ଗୋଟେ ଲାଇଟ୍ ବି ଲାଗିପାରିଲାନି, ବହୁତ ଲୋକ ଅସୁବିଧା ହେଲେ, କାଠ ବି ସେବା କରୁଛନ୍ତି, ଗାଡ଼ି ବି ସେବା କରୁଛନ୍ତି। ଏବେ ଆମେ ଚାହୁଁଛୁ ଯେ ଆଉ ଲୋକଙ୍କ ଯାହା ଅସୁବିଧା ଅଛି ସବୁ ଯାକ ସେବା ହେବ। ଆଉ ଘର ଦ୍ୱାର ଯେଉଁମାନଙ୍କର ନାହିଁ ସେମାନଙ୍କୁ ବି ଘର କେମିତି ମିଳିବ, ରାସ୍ତାଘାଟ ସମାନ ହେବ, ନାଳ ନର୍ଦ୍ଦମା ଆଉ ଯେଉଁ ଡେଙ୍ଗୁରେ ଯେଉଁ ଲୋକ ବି ମରିଯାଉଛନ୍ତି ଧରା ପଡ଼ୁନି, ସେମାନଙ୍କ ପାଇଁ ବି ମେଡ଼ିକାଲ ଫ୍ୟାସିଲିଟି ଯାହା ଆମେ ରାଜୁ ଭାଇକି ଡିମାଣ୍ଡ କରୁଛୁ, ଏସବୁ କାମ କରିବା ପାଇଁ ଡିମାଣ୍ଡ କରୁଛୁ ଆମେ ସମସ୍ତେ। ବହୁତ ଅଛି, ବହୁତ ଅଛି। ରାଜୁ ଭାଇ କାହାକୁ ଡାକୁନାହାନ୍ତି, ରାଜୁ ଭାଇ କାହାକୁ ଡାକୁନାହାନ୍ତି, ରାଜୁ ଭାଇଙ୍କ ପଛରେ ସମସ୍ତେ ଦୌଡ଼ୁଛନ୍ତି। 100% ଆମେ ଭାବୁଛୁ ବିଜୟୀ ଅଲରେଡ଼ି ହେଇସାରିଲେଣି, ତାଙ୍କେ ବିଜୟୀ ବୋଲି ଭାବନ୍ତୁ।
ରମେଶ ଉପାଧ୍ୟାୟ ଆଜ୍ଞା, ମୁଁ ସିମଲିଗୁଡ଼ାର। ଏମିତି ଲୋକ କେଉଁ ହେଲେ ପଦରେ ନଥାଇକି ଯେଉଁ ଛୋଟିଆ ଛୋଟିଆ ପ୍ରୋବ୍ଲେମଟା ଆମର ଯେଉଁ ସଲ୍ଭ କରୁଛନ୍ତି, ସେଇ ପ୍ରୋବ୍ଲେମ୍ ଯେଉଁ ପ୍ରକାର ଯେଉଁ ସଲ୍ଭ ହେଉଛି, ତାକୁ ଆଶାରେ ଧରିକି ଆମେ ଚାହୁଁଛୁ କି ରାଜୁ ଭାଇ ଜିତନ୍ତୁ ଆଉ ତାଙ୍କେ ଭଲ ମତରେ ୱାନ୍ ସାଇଡ଼୍ ହେଇକି ଜିତିବେ। ଆଉ ସାର୍ ଆମର ଯାହା ହେଲେ ସାର୍ ଯେଉଁ ଛୋଟିଆ ଛୋଟିଆ ପ୍ରୋବ୍ଲେମଟା ଅଛି ସେଟାକେ ଦୂର କରିବେ, ନିଶ୍ଚିତ ଭାବରେ କରିବେ ସାର୍। କାହିଁକି ଗାଁରେ ବହୁତ କିଛି ସାର୍ ବିନା ପଦରେ ତାଙ୍କେ ଯାହା ଯାହା କରିଛନ୍ତି ସେ ଆଜ୍ଞା ଜନତା ଆଜ୍ଞା ଜାଣିଛନ୍ତି।
ପୌର ପରିଷଦରେ ରହିଥିବା ସମସ୍ୟାକୁ ସମାଧାନ କରିବା ତାଙ୍କର ପ୍ରଥମ କର୍ତ୍ତବ୍ୟ। ସୁନାବେଡ଼ା ପୌର ପରିଷଦରେ ବିପୁଳ ମାତ୍ରାରେ ଜନସମର୍ଥନ ରହିଛି। ଚଳିତ ପୌର ନିର୍ବାଚନରେ ବିପୁଳ ମାତ୍ରାରେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି।